ଏଜୁକେସନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପୁଣି ଆପଣମାନଙ୍କ ଅନୁରୋଧରେ ବରିଷ୍ଠ ବିଭାଗ ପ୍ରବନ୍ଧ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଯାହା ଶିଶୁ ମହୋତ୍ସବ ସୁରଭି 2024 ଉପଲକ୍ଷେ ବିଷୟ ରହିଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆପଣମାନେ ଯେଉଁ ପ୍ରକାର ଆମକୁ ଉତ୍ସାହିତ କରିଛନ୍ତି, ଏଥିରେ ମଧ୍ୟ ସେହିଭଳି ଉତ୍ସାହିତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆରମ୍ଭ କରିବା ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ମୁକ୍ତଳ ଶ୍ରୁତଃ ଉତ୍କଳସ୍ୟ ସମଦେଶଃ ଦେଶ ନାସ୍ତି ମହିତଳେ। ଉପକ୍ରମ। ପ୍ରାକୃତିକ ସୌନ୍ଦର୍ଯ୍ୟର ନୈସର୍ଗିକ ଗନ୍ତାଘର ଚାରୁ କାରୁକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଲୋକକଳା ହେଉଛି ଓଡ଼ିଶାର ସଂସ୍କୃତିର ବାର୍ତ୍ତାବହ। କେଉଁ ଆଦିମ କାଳରୁ କେଉଁ ଶିଳ୍ପୀର ନିହଣ ମୁନରେ, କେଉଁ କଳାକାରର ରଙ୍ଗତୁଳିର ଅପୂର୍ବ ସ୍ପର୍ଶରେ ଜୀବନ୍ତ ଚିତ୍ରକଳା, ସଙ୍ଗୀତଜ୍ଞଙ୍କ କଳକଣ୍ଠ ଯାଦୁସ୍ୱରରେ, କାଳଜୟୀ କବିମାନଙ୍କର କାବ୍ୟ କବିତାରେ, ପୁରପଲ୍ଲୀରେ ପର୍ବପର୍ବାଣୀର ଝୋଟି, ଚିତା, ମୁରୁଜ, ପିଠା ମିଠା, ଲୋକଗୀତ ଓ ଲୋକନୃତ୍ୟ ଆଦିରେ ଓଡ଼ିଶାର ଲୋକକଳାର ଝଲକ ଦେଖିବାକୁ ମିଳେ। ଅର୍କକ୍ଷେତ୍ରର କୋଣାର୍କ, ଶଙ୍ଖକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥ, ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଲିଙ୍ଗରାଜ, ମୁକ୍ତେଶ୍ୱର, କେଦାରଗୌରୀ, ଖଣ୍ଡଗିରି ଇତ୍ୟାଦି, ବୌଦ୍ଧର ସୋମନାଥ, ବଲାଙ୍ଗୀରର 64 ଯୋଗିନୀ ମନ୍ଦିର ଇତ୍ୟାଦି ସ୍ଥପତି ମଧ୍ୟରେ ଓଡ଼ିଶାର ଲୋକକଳା ଜୀବିତ ହୋଇ ରହିଛି। ଏହା ଆମର ସ୍ୱତନ୍ତ୍ର ପରିଚୟ ବହନ କରେ। ବର୍ଣ୍ଣନା। ଲୋକକଳା ହେଉଛି ଲୋକ ସଂସ୍କୃତିର ଜୀବନ୍ତ ବାର୍ତ୍ତାବହ। ଲୋକକଳା କେବଳ ସେହି ଅଞ୍ଚଳର ଲୋକକଳା ହୋଇନଥାଏ, ବରଂ ସେଠାରେ ଲୋକଚଳଣି ଓ ଭାଷାର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ। କାହିଁ କେଉଁ କାଳରୁ ଲୋକକଳାର ସୃଷ୍ଟି? ବହୁ ଆଗରୁ ଅବସର ବିନୋଦନର ମୁଖ୍ୟ ମାଧ୍ୟମ ଥିଲା ଏହି ଲୋକକଳାର ପ୍ରଦର୍ଶନ। ଲୋକଙ୍କ ଜୀବନର ନିଚ୍ଛକ ପ୍ରତିବିମ୍ବ ସୃଷ୍ଟି କରେ ଏହି ଲୋକକଳା। ସାରା ବିଶ୍ୱରେ ଆମ ଲୋକକଳାର, ଲୋକଗୀତ ଓ ଲୋକସଙ୍ଗୀତର ରହିଛି ସ୍ୱତନ୍ତ୍ର ପରିଚୟ। ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନରେ ଆମ ଲୋକକଳାର ରହିଛି ସ୍ୱତନ୍ତ୍ର ଭୂମିକା। ଏଥିପାଇଁ ଏହି ଲୋକକଳାର ତୃଣମୂଳ ସ୍ତରରୁ ବିକାଶ ହେବା ନିତ୍ୟାନ୍ତ ଆବଶ୍ୟକ। ପରିବର୍ତ୍ତିତ ଓ ପରିବର୍ଦ୍ଧିତ ଜୀବନଶୈଳୀ ମଧ୍ୟରେ ଆଜିକାଲି ଆମ ଲୋକକଳା ଶ୍ୱାସରୁଦ୍ଧ ହୋଇପଡ଼ିଛି। ପାଶ୍ଚାତ୍ୟ ସଭ୍ୟତାର କଳା ସଂସ୍କୃତି ପ୍ରତି ଅଧୁନା ଯୁବବର୍ଗଙ୍କର ଅହେତୁକ ଆକର୍ଷଣ ଏକ ମୁଖ୍ୟ ବାଧକ ସାଜିଛି। ଦେଖିବାକୁ ମିଳେ, ପାଶ୍ଚାତ୍ୟ ଲୋକମାନେ ଆମ କଳା ସଂସ୍କୃତି, ବେଶଭୂଷା, ଚାଲିଚଳନ ପ୍ରତି ଆଗ୍ରହ ପ୍ରକାଶ କରି ତା ଉପରେ ଗବେଷଣା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆମେ ଆମର ମୌଳିକତାକୁ ଭୁଲି ତାଙ୍କ ପରମ୍ପରାକୁ ଅନୁସରଣ କରୁଛନ୍ତି। କୌଳିକ ପେସାଦାର କଳାକାର, ଚିତ୍ରଶିଳ୍ପୀ, ସ୍ଥପତି ଇତ୍ୟାଦିମାନଙ୍କୁ ସଠିକ୍ ଚୟନ, ପ୍ରୋତ୍ସାହନ ଅଭାବ, କଳାକୀର୍ତ୍ତିର ସଠିକ୍ ମୂଲ୍ୟ ନିରୂପଣ ଇତ୍ୟାଦି ଲୋକକଳା ପ୍ରତି ବିମୁଖ ହେବାର ପ୍ରମୁଖ କାରଣ ଅଟେ। ଲୋକକଳା ସମୃଦ୍ଧ ଓ ସୁଦକ୍ଷ ହୋଇପାରିଲେ ଓଡ଼ିଶାର ନବୀନ ରୂପ ଅବଶ୍ୟ ସମ୍ଭବ। ଆମ ଲୋକକଳା ପୁରୀର ରଘୁରାଜପୁର ପଟ୍ଟଚିତ୍ର ପାଇଁ ବିଶ୍ୱ ପ୍ରସିଦ୍ଧ ଓ ଏହା ଲୋକକଳା ଗ୍ରାମ ନାମରେ ବିଶ୍ୱରେ ପରିଚିତ। ପିପିଲିର ଚାନ୍ଦୁଆ ଓଡ଼ିଶାର ଲୋକକଳାର ଏକ ଅନବଦ୍ୟ ସୃଷ୍ଟି। ଖିଚିଙ୍ଗର ପଥର ମୂର୍ତ୍ତି ଏକ ଦର୍ଶନୀୟ ଲୋକକଳାର ଉଦାହରଣ। ଢେଙ୍କାନାଳ କୋମଗରାର ବାଉଁଶ ଶିଳ୍ପ ଓଡ଼ିଶା ପ୍ରସିଦ୍ଧ। କଣ୍ଟିଲୋ ଓ ଭୁବନର କଂସାବାସନ ଶିଳ୍ପ ଭାରତରେ ପ୍ରସିଦ୍ଧ ଅଟେ। କଟକର ତାରକସି କାମ ବିଶ୍ୱ ପ୍ରସିଦ୍ଧ ଅଟେ। ବେଲଗୁଣ୍ଠାର ପିତ୍ତଳ ମାଛ ଲୋକକଳାର ଏକ ସ୍ୱତନ୍ତ୍ର ପରିଚୟ। ବରଗଡ଼ର ବରପାଲି ଟେରାକୋଟା ଶିଳ୍ପରେ ପ୍ରମୁଖ ସ୍ଥାନ ଗ୍ରହଣ କରେ। ସମ୍ବଲପୁରୀ, ଡାଲଖାଇ, କରମା, ମୟୂରଭଞ୍ଜର ଛଉ, ଝୁମର, ପୁରୀର ଗୋଟିପୁଅ, ଖୋର୍ଦ୍ଧାର ପାଇକ ଆଖଡ଼ା, କଟକର ପାଲା, ନୟାଗଡ଼ର ଦାସକାଠିଆ ଓ ଘୋଡ଼ା ନାଚ, କଳାହାଣ୍ଡିର ଘୁମୁରା, କୋରାପୁଟର ଦେଶିଆ ନାଟ, ଢେଙ୍କାନାଳର କଣ୍ଢେଇ ନାଚ, ଗଞ୍ଜାମର ଦଣ୍ଡ ନୃତ୍ୟ ଏବଂ ଓଡ଼ିଶାର ଖୋଲାମଞ୍ଚ ଯାତ୍ରା ନାଟକ ଇତ୍ୟାଦି ଲୋକକଳାର ଗନ୍ତାଘର। ଓଡ଼ିଆ ସଂକୀର୍ତ୍ତନ, ନୟାଗଡ଼ର ରାମଲୀଳା, ପାରାୟଣ, ପ୍ରବଚନ, ରାମଚରିତ ମାନସ, ଭାଗବତ ପାଠ, ଓଡ଼ିଶୀ କୀର୍ତ୍ତନ, କାନ୍ଦଣା ଗୀତ, ଦୋଳି ଗୀତ ଇତ୍ୟାଦି ଲୋକ ସଙ୍ଗୀତର ଅନ୍ତର୍ଗତ। ଏହିସବୁ ଲୋକକଳା ଆମ ସଂସ୍କୃତି ଓ ଲୋକକଳାର ମୁଖ୍ୟ ଆୟୁଧ। ଏଥିପାଇଁ ପ୍ରତିବର୍ଷ ବିଦେଶାଗତ ପର୍ଯ୍ୟଟକମାନେ ଆମ ଅର୍ଥନୈତିକ ଅଭିବୃଦ୍ଧିକୁ ସୁଦୃଢ଼ କରି ନୂତନ ଓଡ଼ିଶା ଗଠନରେ ଏକ ଅଂଶୀଦାର ହୋଇପାରିଛନ୍ତି। ଆଜି ଅନେକ ଲୋକକଳା ଦେଶ ବିଦେଶର ପାଠ୍ୟକ୍ରମରେ ସାମିଲ ହୋଇଛି। କେତେକ ସଂସ୍କୃତି ଗବେଷକ ୟାକୁ ନେଇ ଗବେଷଣା ଆରମ୍ଭ କରିଦେଇଛନ୍ତି।
ଧୀରେ ଧୀରେ ଆମ ଲୋକକଳାର ପ୍ରଚାର ଓ ପ୍ରସାର ଆରମ୍ଭ ହୋଇସାରିଛି। ବିଗତ ବର୍ଷ ଗୁଡ଼ିକ ତୁଳନାରେ ଏହି ବର୍ଷ ଏପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କର ଆଶାତୀତ ବୃଦ୍ଧି ଆମ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି ଓଡ଼ିଶାକୁ ସମୃଦ୍ଧ କରିପାରିଛି। ଏହି ବର୍ଷ ଶିଶୁ ମହୋତ୍ସବ ସୁରଭିରେ ଆମ ଲୋକକଳା ସାମିଲ ହେବା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉପସଂହାର: ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଅପରିହାର୍ଯ୍ୟ। ଏହା ଆମ ପାଇଁ ଏକ ଅତ୍ୟନ୍ତ ମୂଲ୍ୟବାନ କଥା। ଓଡ଼ିଶାର ସଂସ୍କୃତି ଓ ଲୋକକଳା ପରସ୍ପର ପରିପୂରକ। ଆମ ଲୋକକଳା ଆମ ସଂସ୍କୃତିର ଅକ୍ଷୟ କୀର୍ତ୍ତି। ଓଡ଼ିଆ ଜୀବନ, ପରମ୍ପରା, ସଂସ୍କୃତି, ଲୋକକଳାକୁ ଗୁରୁତ୍ୱ ଦେଇ ଏକ ସୁସ୍ଥ ସମାଜ, ପରିବର୍ଦ୍ଧିତ ପରିବର୍ତ୍ତିତ ନୂତନ ଓଡ଼ିଶା ଗଠନ ଆମ ପାଇଁ ଏକ ଆହ୍ୱାନ। ଆମ ଓଡ଼ିଶାର ଗଠନ ଆମ ହାତରେ। ଆମେ ଆମ ଲୋକକଳାର ପରିରକ୍ଷଣ ଓ ପ୍ରଚାର ପ୍ରସାର କ୍ଷେତ୍ରରେ ଡିଜିଟାଲ ଶକ୍ତିର ଉପଯୋଗ କରାଇ ବିଶ୍ୱରେ ପରିଚିତ କରିପାରିଲେ ଆମ ଓଡ଼ିଶାର ବିକାଶ ହୋଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ। କବିଙ୍କ ଭାଷାରେ, ଜାତି ଇତିହାସ ଜାତିର ନିର୍ଝର, ଲୋକକଳା ମଧ୍ୟେ ରହି ନୂତନ ଓଡ଼ିଶା ଗଠନେ ଅଗ୍ରଜ, କେହି ଭୁଲିଯିବା ନାହିଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଆଶା କରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଓ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆସିପାରିବ। ଧନ୍ୟବାଦ।